ପୁଣି ଫେରିଲା ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲା। ଏଟି ଚିଟଫଣ୍ଡ ଲିଙ୍କରେ ଇଡି ପକ୍ଷରୁ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ସମେତ ରାଜ୍ୟର ୫ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରରେ ଏକ ଖବରକାଗଜ ମାଲିକଙ୍କ କାର୍ଯ୍ୟାଳୟ ସମେତ ୩ଟି ସ୍ଥାନରେ ଛାନଭିନ୍ କରୁଛି ଇଡି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, ପୁଣି କିଛି ଦିନର ବ୍ୟବଧାନ ପରେ ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲା ସାମ୍ନାକୁ ଆସିଛି। କେତୋଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଯୋଡ଼ିଏ ମାମଲାରେ ବର୍ତ୍ତମାନ ୫ଟି ସ୍ଥାନରେ ଓଡ଼ିଶାର ଯେଉଁ ଇଡି ରେଡ୍ କରୁଛି, ଇଡି ରେଡ୍ ଯେଉଁ କରୁଛି, ପ୍ରଥମ କଥା ହେଉଛି ଏଟି ଗ୍ରୁପ୍ ଯେଉଁ ରହିଛି, ଏଟି ଗ୍ରୁପ୍ର ଯିଏ ପୂର୍ବରୁ ଗିରଫ ହେଇଥିଲେ ଜଣେ ଖବରକାଗଜ ମାଲିକ, ତାଙ୍କର କାର୍ଯ୍ୟାଳୟରେ ବର୍ତ୍ତମାନ ରେଡ୍ କରାହେଉଛି। ଏବଂ ପ୍ରୟାସକାନ୍ତି ଯିଏ ରହିଛନ୍ତି ପ୍ରଫୁଲ୍ଲ ସାମଲଙ୍କ ପୁଅ, ଯେଉଁ ରହିଛି ବରପଦା ଇଞ୍ଜିନିୟରିଂ କଲେଜର ଜମି ଦୁର୍ନୀତି ମାମଲା, ସେ ଜମି ଦୁର୍ନୀତି ମାମଲାରେ ଯିଏ ଏଟି ଲିଙ୍କରେ ଯେଉଁ ବିଲ୍ଡର ଗିରଫ ହେଇଥିଲେ, କ୍ରିଷ୍ଣା ବିଲ୍ଡରର ମାଲିକ ବୁବୁ ଧୀର, ଯାହାର ଗାଡ଼ି ବର୍ତ୍ତମାନ ଆପଣ ଦେଖୁଥିବେ, ଏହା ପୂର୍ବରୁ ମଧ୍ୟ ଏ ଗାଡ଼ିକୁ ଆମେ ଦେଖେଇଥିଲୁ। ଏ ଗାଡ଼ି ହେଉଛି ଯେଉଁ ବୁବୁ ଧୀରଙ୍କର 2 OD 02 CL 2111, 2111 number ଗାଡ଼ି। ଏ ଗାଡ଼ି ଯେଉଁ ସିଜ୍ କରାଯାଇଥିଲା ଏବଂ ଗତ ଆପଣ ଜାଣିଥିବେ 2 ଦିନ ତଳେ ପ୍ରାୟ 18 ଘଣ୍ଟା ଧରି ଯିଏ ରହିଛନ୍ତି ପ୍ରୟାସକାନ୍ତି, ତାଙ୍କୁ 18 ଘଣ୍ଟା କାଳ ଇଡି ଜେରା କରିଥିଲା। ସେ ଲିଙ୍କରେ, ବରପଦା ଲିଙ୍କରେ ମଧ୍ୟ ଆଜି ଇଡି ଏଠି ଚଢ଼ାଉ କରୁଛି। ଏ ଯେ ନୟାପଲ୍ଲୀର N2 ଏବଂ N3ରେ ଥିବା ବୁବୁ ଧୀରଙ୍କର ଯେଉଁ କାର୍ଯ୍ୟାଳୟ ଦେଇଛନ୍ତି ଭଡ଼ାରେ ଏକ ଖବରକାଗଜକୁ, ସେ କାର୍ଯ୍ୟାଳୟରେ ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି। ଏବଂ ତା ସହିତ ଯେଉଁ N2 N3ରେ ଯେଉଁ ଘର ରହିଛି ଏବଂ ତା ସହିତ ଯେଉଁ ରହିଛି ଚନ୍ଦକାରେ ଯେଉଁ ଗୋଟେ ବିଲ୍ଡର ଇଏ ବିଲ୍ଡିଂ ତିଆରି ହେଉଛି ବିଲ୍ଡରର, ସେଠି ମଧ୍ୟ ଇଡି ରେଡ୍ କରୁଛି ବୋଲି ଯାହା ସୂଚନା ମିଳିଛି। ତେଣୁ ମୋଟାମୋଟି ଭାବରେ ଓଡ଼ିଶାରେ ୫ଟି ସ୍ଥାନରେ ବର୍ତ୍ତମାନ ଇଡି ରେଡ୍ କରୁଛି। ୫ଟି ସ୍ଥାନରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାଗଜପତ୍ର କ'ଣ ସବୁ ଜବତ କରିଛି ଇଡି, ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଆଉ କିଛି ସମୟ ପରେ ହୁଏତ ସେ ସମ୍ପର୍କରେ ସୂଚନା ମିଳିବ, କାରଣ ଇଡି ଯେତେବେଳେ ଯାଏ ସେତେବେଳେ ତାଙ୍କର ପୁରା ଟିମ୍ ଯାଇ ସେଠି ରେଡ୍ କରନ୍ତି। ତେଣୁ ଇଡିର ରେଡ୍ ପରେ ସ୍ପଷ୍ଟ ହେବ, ଯେତେବେଳେ ଇଡି ପକ୍ଷରୁ କୌଣସି ପ୍ରକାର ଟ୍ୱିଟ୍ କିମ୍ବା କୌଣସି ପ୍ରକାର ପ୍ରେସ୍ ରିଲିଜ୍ ଆସିବ, ସେଥିରେ ସ୍ପଷ୍ଟ ହେବ ଆଜି ଯେଉଁ ୫ଟି ସ୍ଥାନରେ ରେଡ୍ କରାଯାଇଛି ସେଥିରେ କ'ଣ କ'ଣ ଜବତ କରାଯାଇଛି, କ'ଣ କ'ଣ ମିଳିଛି।
ନିହାତି ଭାବରେ ନୀରଦ, ସେଇ ପ୍ରେସ୍ ରିଲିଜକୁ ହିଁ ବର୍ତ୍ତମାନ ଅପେକ୍ଷା ରହୁଛି।
ଏବଂ ଏଇ ଯେଉଁ ବରପଦା ଇଞ୍ଜିନିୟରିଂ କଲେଜ।
ଆପଣ ପୁରା ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ପୁଣି କିଛି ଦିନର ବ୍ୟବଧାନ ପରେ ଫେରିଛି ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲା। ବିଶେଷ କରି ଦୁଇଟି ମାମଲାରେ ସାରା ରାଜ୍ୟର ୫ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି ଇଡି।